ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା କାରଣରୁ ମୁଁ ଅଦୃଶ୍ୟ ହେଇପାରିବି ନାହିଁ। ମତେ ଶୀଘ୍ର, ଅତି ଶୀଘ୍ର ଏ ସ୍ଥାନରୁ ଫେରିଯିବାକୁ ହବ। ତୁ ଏଠାରେ କୃଷ୍ଣ?
ହଁ ଧୃତାସୁର, 3 ଦିନ ହେଲା ପ୍ରତିକ୍ଷଣ ମୁଁ ଏଇ ମୁହୂର୍ତ୍ତର ପ୍ରତୀକ୍ଷା କରିଥିଲି। ଏବେ ତୋ ପାପର କୁମ୍ଭ ପୂର୍ଣ୍ଣ ହେଇସାରିଛି।
ଭଲ ହେଲା ତୁ ସ୍ୱୟଂ ଏଠାକୁ ଚାଲି ଆସିଲୁ କୃଷ୍ଣ। ଆଜି ମୁଁ ମୋର ପୂର୍ବଜ ଜମ୍ବାସୁରଙ୍କ ମୃତ୍ୟୁର ପ୍ରତିଶୋଧ ଅବଶ୍ୟ ନେବି ମୁଁ। ସାବଧାନ ହେଇଯା। କୃଷ୍ଣ, ତୋର ଅନ୍ତ ଆସିଯାଇଛି।
ମୁଁ ଆସିଯାଇଛି କାହ୍ନା, ତୁମର ଭ୍ରାତା ତୁମର କିଛି ହବାକୁ ଦବନି। ଭ୍ରାତା,
କଣ ହେଲା ଯଶୋଦା, ଏତେ ବ୍ୟାକୁଳ କାହିଁକି ହଉଛ?
ଦିଦି, ଦେଖ ନା, କାହ୍ନା ଆଉ ବଳରାମ ତ ଏଇଠି ଥିଲେ, ପୁଣି ହଠାତ୍ କୁଆଡ଼େ ଚାଲିଗଲେ।
ତମେ ଚିନ୍ତା କର ନାହିଁ ଯଶୋଦା, ଯେପର୍ଯ୍ୟନ୍ତ କାହ୍ନା ବଳରାମ ସାଥିରେ ଅଛନ୍ତି ତାଙ୍କର କିଛି ବି ହବନି।
କାହ୍ନା, ଆମ ଅତି ଶୀଘ୍ର ଧୃତାସୁରକୁ ସମାପ୍ତ କରିବାକୁ ହିଁ ପଡ଼ିବ। ଦିନ ହେବା କ୍ଷଣି ଇଏ ପୁନର୍ବାର ଶକ୍ତିଶାଳୀ ହେଇଯିବ।
ଭ୍ରାତା, ଏବେ ତ କେବଳ ଦେବୀ ଲକ୍ଷ୍ମୀ ହିଁ ଆମକୁ ଏ ସଙ୍କଟରୁ ଉଦ୍ଧାର କରିପାରିବେ।
ପ୍ରଣାମ ଲକ୍ଷ୍ମୀ ମାତା।
ଦେବୀ ଲକ୍ଷ୍ମୀ ଆମର ସହାୟତା କରନ୍ତୁ।
ଏ ପାତ୍ର କୁଆଡ଼େ ଗଲା? ଏବେ ତ ଏଇଠି ଥିଲା।
ଲକ୍ଷ୍ମୀଙ୍କୁ ମସ୍ତକ ଉପରେ ରଖିବାର ଭୁଲ ତୋର ପୂର୍ବଜ ଜମ୍ବାସୁର ମଧ୍ୟ କରିଥିଲା, ଆଉ ଆଜି ତୁ ବି ସେଇ ଭୁଲ ପାଇଁ ମୃତ୍ୟୁବରଣ କରିବୁ। ବାବା, ଦେଖ ବାବା, ଆମେ ସବୁ ଧନ ପୁନର୍ବାର ନେଇ ଆସିଲୁ। ସେ ଜ୍ୟୋତିଷ ଲୁଚି ପଳେଇଲା।
ଧନପତି, ତୁମେ ତ ମର୍ଯ୍ୟାଦାର ସବୁ ସୀମା ଲଙ୍ଘନ କରିଗଲ। ପୁତ୍ର, ତମେମାନେ ବହୁତ ଭଲ କାର୍ଯ୍ୟ କରିଛ, ପରନ୍ତୁ କାହ୍ନା, ତମେମାନେ ଏସବୁ କଲ କେମିତି? ଗୋକୁଳବାସୀ, ଯାଅ, ତମେମାନେ ନିଜ ନିଜର ଧନର ପାତ୍ର ନେଇଯାଅ।
ଧନପତି, ତୁମକୁ ଅତି କଠୋର ଦଣ୍ଡ ମିଳିବା ଆବଶ୍ୟକ।
ଆରେ ଇଏ କି କଥା କହୁଛ ଚିନ୍ତାମଣି, ପାଗଳ ହେଇଯାଇଛ ନା କଣ? ଆଉ ଗୋକୁଳବାସୀ, ତମମାନଙ୍କର କଣ ହେଇଛି? ତମେ ଏଡେ ନିର୍ଦ୍ଦୟୀ, ମୋର ଉପକାର ଏତେ ଶୀଘ୍ର ଭୁଲିଗଲ ତମେମାନେ। କିନ୍ତୁ ମୋ ନାଁ ହଉଛି ସାହୁକାର ଧନପତି। ହଁ, ଛାଡ଼ିବିନି ତମମାନଙ୍କୁ। ଜାଣିଛ, ମୋ ପାଖରେ ତମ ସମସ୍ତଙ୍କର ଭୂମି ବନ୍ଧକ ଅଛି। ତୁମ ସମସ୍ତଙ୍କର ଅଙ୍ଗୁଠିର ଚିହ୍ନ ଲାଗିଥିବା ଚୁକ୍ତିପତ୍ର ଅଛି ମୋ ପାଖରେ। ଏଇ ଦେଖ।
ଦେଖ ତମେ ମାନେ ସବୁ।
କିନ୍ତୁ ଧନୁ କାକା, ଏଇ ଚୁକ୍ତି ପତ୍ରରେ ତ କିଛି ବି ଲେଖା ନାହିଁ। ଇଏ ତ ଖାଲି ଅଛି।
ଏମିତି କେମିତି ହେଇପାରେ? ଏମିତି କେମିତି ହେଇପାରିବ? କୋଉ ଛଳନା ତୋର? ଛଳିଆ, ଇଏ ତୋରି ଛଳନା ନା ତୋରି ମାୟା? ଇଏ ଅସମ୍ଭବ, ଇଏ ନିଅ।
ମିତ୍ର, ଭଲ ହେଲା ସବୁ ପୂର୍ବ ପରି ଠିକ ହେଇଗଲା।
କିଏ? ତଳକୁ ଓହ୍ଲାଅ ମତେ, ଅନ୍ୟଥା ଖଣ୍ଡ ଖଣ୍ଡ କରିଦେବି ମୁଁ। ଶୀଘ୍ର କର। କିଏ? କୋଉଠି ଲୁଚିକି ବସିଛ? ସମ୍ମୁଖକୁ ଆସ ମୋର, ଆସ ସମ୍ମୁଖକୁ।
କିଛି ନହେଲେ ବି ଥରେ ମତେ ଶାନ୍ତିରେ ତ ଶୋଇବାକୁ ଦିଅ। କେତେ ମଧୁର ସ୍ୱପ୍ନ ଥିଲା। କିନ୍ତୁ ଏ ଧ୍ୱନି କେଉଁଠାରୁ ଆସୁଛି? ଭ୍ରାତା, ଇଏ କଣ ହଉଛି?
ଦେଖ ନା କାହ୍ନା, ଏ ଧନପତି କାକାଙ୍କର ଲୋକମାନେ ଜଙ୍ଗଲର ସମସ୍ତ ବୃକ୍ଷକୁ କାଟୁଛନ୍ତି।
ଇଏ ତ ଅନୁଚିତ ଭ୍ରାତା। ଏଇ ବୃକ୍ଷ ଆମକୁ ଖାଇବାକୁ ଫଳ ଆଉ ଶୋଇବାକୁ ଶୀତଳ ଛାୟା ଦେଇଥାଏ। ଏ ବୃକ୍ଷକୁ କାଟି ଧନୁ କାକା ଏବେ କଣ କରିବାକୁ ଚାହୁଁଛନ୍ତି?
ଶୁଣିଛି ଧନୁ କାକା କୌଣସି ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ଲାଗୁଛି ନିଜର କର୍ମର ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି ସିଏ।
ପ୍ରାୟଶ୍ଚିତ? ମୁଁ ବି ତ ଦେଖେ ଏଇ ଶସ୍ୟ ଶ୍ୟାମଳା ଜଙ୍ଗଲକୁ କାଟି କିପରି ପ୍ରାୟଶ୍ଚିତ କରିବାକୁ ଚାହୁଁଛନ୍ତି।
କଣ ହେଲା ମହାରାଜ? ଆପଣ ଏତେ କ୍ରୋଧିତ କାହିଁକି?
ମନ ତ ହଉଛି ମୋର ଏଇ କ୍ଷଣି ତୋର ମସ୍ତକ ଶରୀରରୁ ଅଲଗା କରିଦେବି। ଗୁରୁ ଶୁକ୍ରାଚାର୍ଯ୍ୟ ମତେ କହିଥିଲେ ଯେ ତୁ ମୋ କାଳର ଅନ୍ତ କରିବା ପାଇଁ କୌଣସି ଶକ୍ତିର ଆବାହନ କରୁଛୁ, ଆଉ ତାହା ହିଁ କରିବାକୁ ଚାହୁଁଛୁ ଯାହା ତୁ ସଦା ସର୍ବଦା କରି ଆସୁଛୁ। ମୋ ମନର ଭୟକୁ ଆହୁରି ଅଧିକ ପ୍ରବଳ କରିବାକୁ ଚାହୁଁଛୁ ତୁ? ଉତ୍ତର ଦେ।
ସେ ଆସିଗଲା ମହାରାଜ।
କିଏ ଆସିଗଲା?
ମହାରାଜ, ଭୟ ଆଉ ତା ଭାଇ।
କୋଉ ଭୟ ଆଉ କିଏ ତାର ଭାଇ? କିଏ?
ହଁ, ମୁଁ ଭୟ।
ଯେତେବେଳେ ଭୟର ଶକ୍ତି ଦ୍ୱିଗୁଣିତ ହୋଇଯାଏ, ସେତେବେଳେ ମହାଭୟ ତା ସାଥିରେ ଥାଏ।
ଭୟ ଆଉ ମହାଭୟ ଯେଉଁ ଦିଗକୁ ଦେଖିଥାନ୍ତି, ମୁଁ ମୃତ୍ୟୁ ସେଠାରେ ପ୍ରଳୟ କରିଥାଏ।
ଭୟ, ମହାଭୟ, ମୃତ୍ୟୁ। କୃଷ୍ଣ।
ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖୀ ଅମାମୃତାତ୍ ସ୍ୱାହା ସ୍ୱାହା।
ଆଚ୍ଛା, ତାହେଲେ ଏପରି କଥା ଧନୁ କାକା।
ଏତେ ବଡ଼ ଯଜ୍ଞ ଅନୁଷ୍ଠାନ ମୁଁ କେବେ ବି ଦେଖି ନାହିଁ। ସମ୍ପୂର୍ଣ୍ଣ ଗୋକୁଳ ଆଚମ୍ବିତ ହେଇଯାଇଛି। କେବଳ ଗୋଟିଏ ସନ୍ଦେହ ଅଛି ଯେ ତୁମେ ପୂର୍ବ ପରି ଏଥର ମଧ୍ୟ ଗୋକୁଳରୁ ଆସିଥିବା ପୂଜା ସାମଗ୍ରୀ ଅନ୍ୟ କେଉଁ ସାହୁକାରକୁ ତ ବିକ୍ରି କରିଦେବ ନାହିଁ?
ଶିବ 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 ଶିବ। ଇଏ ଗୋକୁଳବାସୀ ନା ସମସ୍ତେ ଏକ ପ୍ରକାର ମୂର୍ଖ। ଏଇ ଦେଖ, ଇଏ ଆମର କୂଳ ଗୁରୁ ଶ୍ରୀ ଶ୍ରୀ ବ୍ୟଗ୍ରବିଦ ମହାରାଜ। ବହୁତ ମହାନ ବ୍ୟକ୍ତି ସିଏ। ଅନେକ ଦିନ ପରେ ଆମର ଏଠାକୁ ଆସିଛନ୍ତି। ତାଙ୍କରି ଆଗମନର ଉପଲକ୍ଷେ ମୁଁ ଏହି ଯଜ୍ଞ କରୁଛି। ମୁଁ ତ ମୋର ସବୁ କର୍ମର ପଶ୍ଚାତାପ କରୁଛି ଏବେ। ଆରେ ମୂର୍ଖ, କଣ କଲ ଏସବୁ? କଣ କଲ? କଣ କଲ? କଣ କଲ ଏସବୁ? କାହିଁକି କଲ ଏମିତି? କାହିଁକି କଲ? ଏତେ ବଡ କ୍ଷତି କରିଦେଲ ତମେ ମୋର। ଏମିତିରେ ଗୋକୁଳରେ ଦାତା ବି କେହି ନାହାନ୍ତି, ଆଉ ତମେ ଏତେ ବଡ କ୍ଷତି କରିଦେଲ। ମୂର୍ଖ ନା କଣ ତମେ? ଏଇ, ଏଠିକି ଆସ। ତମେ ଏଠି ଏମିତି ଠିଆ ହେଇ ମୋ ମୁହଁକୁ କଣ ଦେଖୁଛ? ଏତେ ବଡ କ୍ଷତି ହେଇଗଲା। ଆଉ ଯେତେ ଶୀଘ୍ର ଗୋକୁଳକୁ ଯାଅ, ସେଠିକି ଯାଇ ଘୃତ ଆଉ ଦୁଗ୍ଧର ବ୍ୟବସ୍ଥା କର। ଶୀଘ୍ର ଶୀଘ୍ର ଯାଅ। ମୋ ଯଜ୍ଞରେ ଦୁଗ୍ଧ ଆଉ ଘୃତର ନଦୀ ବହିବା ଦରକାର, ନଦୀ, ବୁଝିଲ? ଇଏ କୌଣସି ସାଧାରଣ ଯଜ୍ଞ ନୁହଁ, ମହାଧନପତି ଯଜ୍ଞ। ଦରକାର ପଡ଼ିଲେ ସମ୍ପୂର୍ଣ୍ଣ ବନକୁ କାଟିଦିଅ, କାହିଁକି ନା ମୋର ଏ ଯଜ୍ଞ 10 ଦିନ ଧରି ଚାଲୁ ରହିବ। ଆଉ 10 ଦିନ ପର୍ଯ୍ୟନ୍ତ ଯଜ୍ଞ କୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ ହବ। ଯାଅ।
ସରଳ ନିରୀହ ଗୋକୁଳବାସୀ ଆଉ ଏଇ ଚାଲାକ ଧନୁ କାକା କେବେ ବି ବଦଳିବେନି। ବନର ବୃକ୍ଷ ଏଇଥିପାଇଁ କାଟି ଚାଲିଛନ୍ତି।
ଆମକୁ ଏ ବୃକ୍ଷକୁ ରକ୍ଷା କରିବାକୁ ପଡ଼ିବ, ଅନ୍ୟଥା ଏ ସମଗ୍ର ବନ ସମାପ୍ତ ହୋଇଯିବ। ତାପରେ ଆମକୁ ମିଠା ଫଳ କିପରି ମିଳିବ କାହ୍ନା? ଆଉ ଆମେ ପ୍ରଖର ଗ୍ରୀଷ୍ମରେ ଏଇ ବୃକ୍ଷର ଛାୟା ବିନା କୋଉଠି ଖେଳିବା କାହ୍ନା?
କିଏ ସେଠି? କିଏ? ଅବଶ୍ୟ କେହି ଅଛି ନିଶ୍ଚୟ। କିଏ ହେଇପାରେ? ଆରେ କିଏ?